ମା ଛେଉଣ୍ଡ 7 ବର୍ଷର ଶିଶୁ କନ୍ୟା ନିଃସହାୟ। ବାପା ନ ରଖିବା କାରଣରୁ ଘଟଗାଁ ବାଲିଯୋଡ଼ି ଗ୍ରାମରେ ମାମୁଁ ଘରେ ରହିଥିବା ଜମ୍ବବତୀ ଅସାବଧାନତା କାରଣରୁ ଏବେ ସହୁଛି ଅସହ୍ୟ ଯନ୍ତ୍ରଣା। ନିଆଁରେ ପୋଡ଼ି ହୋଇ ହାତ ଯୋଡ଼ି ହେଇଯିବାର ପରେ ସମସ୍ତ ସମ୍ବଳ ଲଗାଇ ଚିକିତ୍ସା କରୁଥିବା ମାମୁଙ୍କ ଅକାଳ ବିୟୋଗ କାରଣରୁ ଚିକିତ୍ସା ଅଧାରେ ରହିଗଲା। ଆର୍ଥିକ ଅନାଟନରେ ରହୁଥିବା ଆଈ ପାଖରେ ଏବେ କୋମଳମତୀ ଜମ୍ବବତୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଝିଅ, ତମ ନାଁ?
ଜମ୍ମୁବତୀ ଲାୟକ।
ତମେ ପାଠ?
ମୋତେ ପାଠ ପଢ଼ିତେ ଇଚ୍ଛା ହେଉଛି ମୋ ସାଙ୍ଗ ପିଲା ଭଳିଆ।
ଆଉ ଲେଖିବାକୁ?
ଲେଖିବାକୁ ବି।
ଆଉ ଖେଳିବାକୁ?
ଖେଳିବାକୁ ବି ଇଚ୍ଛା ହେଉଛି।
ସରକାରକୁ କ'ଣ କହିବ?
ସରକାର ଯଦି ମୋ ହାତ ଭଲ କରିଦିଅନ୍ତେ, ମୁଁ ପାଠ ପଢ଼ି ପାରନ୍ତି।
ମୋ ନାଁ ଅକ୍ଷୟୀ ଖଣ୍ଡା। ଏଇ ପିଲାଟା ଯେତେବେଳେ ଜନ୍ମ ହେଲା, ମା ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ମା ତ ନଷ୍ଟ ହେଇଗଲା, ଆଉ କ'ଣ କରିବି? ଆଉ ପିଲାକୁ ମୁଁ ଦାୟିତ୍ୱ ନେବାର କେହି ରାଜି ହେଲେ ନାହିଁ ବେଳେ ପିଲାକୁ ମୁଁ ଆଣିକି ଦାୟିତ୍ୱ କଲି। ଦାୟିତ୍ୱ କରିକି ତାକୁ ଛୋଟବେଳୁ ଯାହା ଖାଇ ମୁଁ ସବୁ କିଣି ବିକି କରିକିରି ମୁଁ ତାକୁ ଖୁଏଇକି ଜୀବନ ବଞ୍ଚେଇକି ରଖିଲି। ରଖିଲା ପରେ ବର୍ଷେ ଯେମିତି ହେଇଗଲା ପିଲାର, ପିଲା ଚାଲୁଥିଲା ପାଦ ଉଠେଇ ଉଠେଇ, ଛୋଟ ପିଲା। ମୁଁ ପାଉଁଶ ଧୂଳି ନେଇକି ଅଙ୍ଗାର ଥିଲା ରଡ଼, ତାପରେ ବାଡ଼ିରେ ଢାଳିଦେଲି। ବାଡ଼ିରେ ଯେତେବେଳେ ଢାଳି ଦେଇଛି, ପିଲା 3ଟା 4ଟା ବେଳକୁ ଚାଲି ଚାଲି କେତେବେଳେ ଖେଳିବା ପାଇଁ ପଳେଇଲେ। ପଳେଇଲେ ବେଳେ ଝୁଣ୍ଟି ହେଲେ। ଝୁଣ୍ଟି ହେଇକି ପିଲା ପଡ଼ିଗଲା ନିଆଁରେ। ପଡ଼ିଗଲା ବେଳେ ପିଲା ଚିତ୍କାର କରିଦେଲା। ମୁଁ କ'ଣ ହେଲା ବୋଲି ଗଲାବେଳେ ଦେଖିଲି ଯେ ଅଙ୍ଗାର ଅଛି, ପାଉଁଶ ଅଛି, ପିଲା ତ ପୋଡ଼ିଗଲା, ଆଉ କ'ଣ କରିବି? ଆଉ ଘଟଗାଁ ଧରିକି ପଳେଇଲି। ଘଟଗାଁ ଯାଇ ମେଡ଼ିକାଲରେ ଦେଖେଇ ଔଷଧ ପତ୍ର ଆଣି ତା ହାତକୁ ଦେଇ ରଖିଲି। ଭଲ ଯେତିକି ହେଇ ଆସିଲା ନାତୁଣୀର, ସେତିକି ଆଙ୍ଗୁଳି ଟାଣିକି ତାକୁ ନାଗି ନାଗି ଆସିଲା। ମୋର ତ କେହି ନାହିଁ, କ'ଣ କରିବି? ଆଉ ଝିଅଗା ତାପରେ ରହିଲି। ଆଉ ଟଙ୍କା ପଇସା ଥିଲେ ସିନା ମୁଇଁ ଆଉ କେଉଁଠିକି ନେଇଥାନ୍ତି କି ଦେଖାଚୁହାଁ କରିଥାନ୍ତି। ସେଟା ନ ହେବା ପୂର୍ବରୁ କରିପାରିଲି ନାହିଁ, କେହି ନାହିଁ ମୋର ସାହାଯ୍ୟ ସହଯୋଗ ହେଇତେ। ତାପରେ କାଡ଼ୁ ଯଦି ସରକାରର ସାହାଯ୍ୟ ଟିକେ ମିଳନ୍ତା, ନାତୁଣୀକି ଟିକେ ଭଲ କରିକି ମୁଇଁ ବଞ୍ଚିଛେ ବେଳେ ଆଉ ଭଲ ହେଲେ ପାଠ ସାଠ ଟିକେ ପଢ଼ିକି ତା ଭବିଷ୍ୟତଟାକୁ ସେ ଦେଖିବ ବୋଲି ଏଇଆ ଇଚ୍ଛା କରୁଥିଲି। ସେଇ ଇଚ୍ଛା କରିବାରେ ଏ ଆସିକିରି ଫଟୋ ଉଠେଇକି ନେବା।
ବୟସ ମାତ୍ର 7 ବର୍ଷ, ଦୁନିଆ କ'ଣ ସେ ଜାଣିନାହିଁ। କିନ୍ତୁ ଶୈଶବ ଅବସ୍ଥାରେ ଦୈବ ଦାଉ ସାଜିଛି ଘଟଗାଁ ବ୍ଲକ ବାଲିଯୋଡ଼ି ଗ୍ରାମର ମାମୁଁ ଘରେ ରହୁଥିବା ଜମ୍ବବତୀଙ୍କ କ୍ଷେତ୍ରରେ। ଦୁର୍ଭାଗ୍ୟ ସହ ଅଭାବ ଏବେ ଭାରି ପଡ଼ିଛି। ଜନ୍ମ ପରେ ମା ଆରପାରିକୁ ଚାଲିଗଲା ପରେ ବାପା ତାକୁ ଛାଡ଼ିଦେଲେ ମାମୁଁ ଘରେ। ବଢୁଥିବା ଏହି କୁନି ଝିଅର 1 ବର୍ଷ ବୟସର ଅସାଧାରଣତା କାରଣରୁ ହାତ ନିଆଁରେ ପୋଡ଼ି ହୋଇ ଏକ ଭୟଙ୍କର ଦୁର୍ଘଟଣା ପଡ଼ିଗଲେ। ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଘା ଶୁଖିଗଲା ବି, କିନ୍ତୁ ଆଙ୍ଗୁଠି ସବୁ ଯୋଡ଼ି ହୋଇ ରହିଗଲା। ନିଜର ସମସ୍ତ ସମ୍ବଳ ଲଗାଇ ମାମୁଁ ଜମ୍ବବତୀଙ୍କ ଚିକିତ୍ସା କରାଇଲେ। ଗୋଟିଏ ଅପରେସନ ପାପୁଲିରେ 3ଟି ଆଙ୍ଗୁଳି ଅଲଗା କରାଯାଇ ପାରିଲା, କିନ୍ତୁ ଦ୍ୱିତୀୟ ଅପରେସନ ପୂର୍ବରୁ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ମାମୁଁ ସୁଶାନ୍ତ।
ମଳୟ କୁମାର ଖଣ୍ଡା।
କ'ଣ କହିବେ, ଏଇ ଯେଉଁ ଛୋଟ ଛୁଆର ହାତ ବର୍ତ୍ତମାନ ଏଭଳିଆ ଅବସ୍ଥା ହେଇଛି, କ'ଣ କହିବେ ତା ଉପରେ?
ଶୁଣନ୍ତୁ, ସେ ତ ତାଙ୍କର ବହୁତ ଗର୍ହିତ କାମ ହେଇଛି। ତା ଅଜା ନାହିଁ କି ତା ମାମୁଁ ନାହିଁ, ତା ବାପା ବି ନାହିଁ। ଛୋଟ ଛୁଆଟା, ଏ ଆମର ଭାଉଜ ହେବେ, ସେ ଆଣି ଆସିଥିଲେ। ଆମ ଝିଅଟା ଆଗରୁ ମରିଯାଇଥିଲା। ସିଏ 7-8 ମାସରୁ ଆଣି ଆସିଛନ୍ତି। ଆଣି ଆସିକି କେଉଁଠି ନିଆଁରେ ପୋଡ଼ି ପୋଡ଼ା ହେଇକିରି, ନିଆଁ ତ ନାହିଁ।
ସରକାରଙ୍କ ପାଖରେ କ'ଣ ଅନୁରୋଧ କରୁଛନ୍ତି?
ସରକାର ଉପରେ ଅନୁରୋଧ କରୁଛନ୍ତି ତାଙ୍କୁ ତାର ହାତଟା କେମିତି ସୁବିଧା ହେବ, ଆଉ ସେ ଅନୁସାରେ ସିଏ କେମିତି ସେ ପାଠ ପଢ଼ିବାରେ ତାର ବହୁତ ଆଗ୍ରହ, କିନ୍ତୁ ସେ ଅନୁସାରେ ମାନେ ଏ ଦୁନିଆରେ ଚଳିଲା ଭଳିଆ ସେ ଛୁଆଟା ଯେମିତି ଭଲରେ ଚଳିବ, ସରକାର ପାଖରେ ମୋର ଏତିକି ଅନୁରୋଧ, ଆଉ ନହେଲେ କିଛି ନାହିଁ।
ନାରାୟଣ ସାହୁ, BDO ଘଟଗାଁ।
ସାର୍, ବାଲିଯୋଡ଼ି ଗାଁରେ ଯେଉଁ ବେସାହାରା ହେଇଯାଇଛି, ବର୍ତ୍ତମାନ ତା ଆଈ ପାଖରେ ରହୁଛି ସେ ଛୋଟ 7 ବର୍ଷର ଯେଉଁ ଝିଅଟି, ଆଉ ବର୍ତ୍ତମାନ ତାର ହାତ ଦୁଇଟା ପୋଡ଼ିକି ପୁରା ନଷ୍ଟ ହେଇଯାଇଛି ଛୋଟବେଳୁ। ତେଣୁ ସରକାରୀ ସ୍ତରରେ ତାକୁ କେମିତି କ'ଣ କରାଗଲେ ସେ କେମିତି ତାର ପୂର୍ବ ଅବସ୍ଥାକୁ ଫେରିଆସନ୍ତା ଏବଂ ସେ ସ୍ୱାଭାବିକ ହୁଅନ୍ତା, ପାଠ ପଢ଼ିବାକୁ ଚାହୁଁଛି, ଲେଖିବାକୁ ଚାହୁଁଛି, ତା ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଚାହୁଁଛି, କ'ଣ ସରକାରୀ ସ୍ତରରେ ଆପଣ ସାହାଯ୍ୟ କରିବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁଟା ଆଣିଲେ ସେ ମ୍ୟାଟରଟା ମୋ ଆଗରୁ ଆସିଥିଲା ମୋ ନଲେଜକୁ। ମୁଁ ଫିଜିକାଲି ନିଜେ ଯାଇ ଗତକାଲି ମୁଁ ତାଙ୍କୁ ଦେଖା କରିଛି, ତା ଆଈ ସାଙ୍ଗରେ ବି ମୁଁ କଥା ହେଇଛି। ଏ ବାବଦରେ ତାଙ୍କର ଝିଅର ହାତର ଫଟୋ ମୁଁ ଆଣିକିନା ମୁଁ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି CHCର, ତାଙ୍କ ସହିତ କନସଲ୍ଟ କରିଛି ଏବଂ ଆମେ ତାର ଆପ୍ଲିକେସନ୍ ଆଣିକିନା ଆମର ହାୟର ଅଥରିଟିକି ଦେବା ଏବଂ ତା ଦ୍ୱାରା ଗଭର୍ଣ୍ଣମେଣ୍ଟ ରେଡ଼କ୍ରସ୍ ତରଫରୁ ଯାହା ସାହାଯ୍ୟ ହେଇପାରିବ ଆମେ ଆକର୍ଡ଼ିଂଲି ଷ୍ଟେପ୍ ନେବା। ତା ବ୍ୟତୀତ ବି ତାକୁ କେମିତି ବିକଳାଙ୍ଗ ଯଦି ସାର୍ଟିଫିକେଟ୍ ଆମକୁ ମିଳିଯାଏ, ତାହେଲେ ଆମେ ତା ପାଇଁକି ବି ବ୍ୟବସ୍ଥା କରୁଛେ ତାର ବିକଳାଙ୍ଗ ଭତ୍ତା ଦେବା ପାଇଁ।
କିନ୍ତୁ ଭବିଷ୍ୟତରେ ସେ ଚାହୁଁଛି ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ଅଛି, କୌଣସି ଶିକ୍ଷାନୁଷ୍ଠାନକୁ ତାକୁ ନିଆଯାଆନ୍ତା, ସେଥିରେ ସେ ପାଠ ପଢ଼ନ୍ତା ଏବଂ ତାର ବଡ଼ ମେଡ଼ିକାଲରେ କେଉଁ ଟ୍ରିଟମେଣ୍ଟ ହେଇପାରନ୍ତା, ସେଟା ହେଲେ ବେଟର୍ ହେବ ବୋଲି ଆମେ ଆଶା କରୁଛୁ।
ସେ ବାବଦରେ ମୋର ହସ୍ପିଟାଲ, ଆମ ଯେଉଁ ଘଟଗାଁ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ସାର୍ଙ୍କ ସାଙ୍ଗରେ, ଡକ୍ଟର ମୁକ୍ତିକାନ୍ତ ନାୟକ ସାଙ୍ଗରେ କଥା ହେଇଛି। ଆମ ଯାହା ଆମେ ଗଭର୍ଣ୍ଣମେଣ୍ଟ ପାରାଫର୍ନିଆ ରହି ଯାହା ସାହାଯ୍ୟ କରିବା କଥା ଆମେ ନିଶ୍ଚିନ୍ତ ସାହାଯ୍ୟ କରିବା।
ଆର୍ଥିକ ଅନାଟନରେ ଦୁଇ ଓଳି ଖାଇବାକୁ ପାଉନଥିବା ବିଧବା ଆଈ ଏବେ ଜମ୍ବବତୀର ଚିକିତ୍ସା କରିବା ପାଇଁ ଅସମର୍ଥ। ଅନ୍ୟପଟେ ଘଟଗାଁ ବିଡିଓ ଏ ଘଟଣା ଜାଣିବା ପରେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଘଟଗାଁରୁ ପ୍ରଦୀପ କୁମାର ସାହାଙ୍କ ରିପୋର୍ଟ, ସମୟ ଲାଇଭ୍।